ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ କୋଣ ବିଷୟରେ ପଢିଥିଲେ ଓ କେତେ ପ୍ରକାର କୋଣ ବି ଦେଖିଥିଲେ। ଆଚ୍ଛା, ମତେ କହିଲେ କେତେ ପ୍ରକାର କୋଣ ଅଛି? ତିନି ପ୍ରକାର ଅଛି। ଗୋଟେ ହେଲା ସମକୋଣ, ଆଉ ଗୋଟେ ହେଲା ସୂକ୍ଷ୍ମ କୋଣ, ଆଉ ଗୋଟେ ହେଲା ସ୍ଥୂଳ କୋଣ। ସମକୋଣ କାହାକୁ କହିବା? ଯାହାର ଆକୃତି ଏଲ୍ ଆକୃତିର ଆଉ ତାର ପରିମାଣ କେତେ ହେଇଥିବ? 90 ଡିଗ୍ରୀ ହୋଇଥିବ। ସୂକ୍ଷ୍ମ କୋଣଟା 90 ଡିଗ୍ରୀ ଅଧିକ ହେଇଥିବ ନା କମ ହେଇଥିବ? କମ ହେଇଥିବ। ସ୍ଥୂଳ କୋଣଟା 90 ଡିଗ୍ରୀରୁ ଅଧିକ ହବ ନା କମ ହବ? ଅଧିକ ହେଇଥିବ। ବୁଝିଗଲେ? ଆଚ୍ଛା, ବର୍ତ୍ତମାନ ଆମେ ବହିର ପ୍ରଶ୍ନ ଉତ୍ତର କରିବା। ଆଚ୍ଛା, ବହିର 19 ପୃଷ୍ଠାର 4, 8, 17 ନମ୍ବର ବ୍ୟତୀତ ଅନ୍ୟ ସବୁ ପ୍ରଶ୍ନର ଉତ୍ତର କରିବା। କେବଳ ଏଇ ତିନିଟା ନମ୍ବରକୁ ଛାଡ଼ି ଆମେ ଅନ୍ୟ ସବୁ ପ୍ରଶ୍ନର ଉତ୍ତର କରିବା। ବ୍ୟସ୍ତ ହେବା ନାହିଁ। ଏହାର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ବହୁତ ଛୋଟ ଛୋଟ, ତେଣୁକରି ସବୁଯାକ ଗୋଟେ ଦିନରେ ଆରାମସେ ସାରିପାରିବା। ଆଚ୍ଛା, 1 ନମ୍ବର ଦେଖିବା କଣ ଦେଇଛି। 1 ନମ୍ବରରେ କେତୋଟି ଚିତ୍ର ଦେଇଦେଇଛି ଆଉ ସେଇ ଚିତ୍ରରେ ଦେଇଛି କି ସେଇ ଚିତ୍ର ଗୁଡ଼ିକ କେଉଁ ଆକୃତିର କୋଣ ଅଟେ। ଆମେ ଲେଖିପାରିବା ନା? ତ କଣ କରିବା? କ ନମ୍ବରଟା ହଉଛି ସମକୋଣ, ଏଲ ଆକୃତିର ଅଛି। କ ନମ୍ବର ସମକୋଣ। ବୁଝିଗଲେ? ଏଇଭଳି ନମ୍ବର ଦେଇକିରି ଆମେ ଉତ୍ତର ଲେଖିବା। ତ ଯେଉଁ ପ୍ରଶ୍ନରେ ଚିତ୍ର ଅଙ୍କନ କରିବାକୁ କୁହାଯାଇଛି, କେବଳ ସେଇଥିରେ ହିଁ ଚିତ୍ର ଅଙ୍କନ କରିବା, ଆଉ ଅଯଥା ଚିତ୍ର ଅଙ୍କନ କରିବା ନାହିଁ କିମ୍ବା ପ୍ରଶ୍ନ ଗୁଡ଼ିକୁ ଲେଖିବା ନାହିଁ। ନମ୍ବର ପକେଇବା, ଉତ୍ତରଟିକୁ ଲେଖିବା। ବୁଝିଗଲେ? ସେହିପରି 2 ନମ୍ବର କଣ କହିଛି? ସ୍କେଲ ଓ ପେନସିଲ ବ୍ୟବହାର କରି ଗୋଟିଏ ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ଓ ସମକୋଣ ଅଙ୍କନ କର। ଆଚ୍ଛା, ମୁଁ ଏଠାରେ ସ୍କେଲଟିକୁ ବ୍ୟବହାର କଲି ଓ ପେନସିଲ ବଦଳରେ ଖଡ଼ିଟିକୁ ବ୍ୟବହାର କରୁଛି, କିନ୍ତୁ ନିଜେ ପେନସିଲ ବ୍ୟବହାର କରିବା। ଆଚ୍ଛା, ଗୋଟେ ସମକୋଣ ଅଙ୍କନ କରିବାକୁ କହିଛି। ଆଚ୍ଛା, ସମକୋଣ ଲେଖିଦେଲେ, ତା ତଳେ ସମକୋଣଟେ ଅଙ୍କନ କରିବା। ଦୁଇଟି ରେଖାଖଣ୍ଡ ବ୍ୟବହାର କରିବା ନା? ଗୋଟିଏ ରେଖାଖଣ୍ଡ ତଳେ ଲେଖିଲେ ହେଇଗଲା। ଅନ୍ୟ ରେଖାଖଣ୍ଡ କେମିତି କାଟିବା? ସେଇ ସ୍କେଲଟିକୁ ଗୋଟିଏ ରେଖାଖଣ୍ଡ ଉପରେ ରଖିଦେବା। ଆଚ୍ଛା, ରଖିଦେଲା ପରେ ସିଧା ଭାବରେ ଲମ୍ବା ଗାରଟିକୁ କାଟିଦେବା। ବୁଝିପାରିଲେ? ଆମେ ସ୍କେଲଟିକୁ କେମିତି ରଖିଲେ? ତଳେ ଥିବା ରେଖାଖଣ୍ଡ ଉପରେ ରଖିଲେ ଆଉ ଅନ୍ୟ ଏକ ରେଖାଖଣ୍ଡଟି ଅଙ୍କନ କଲେ। ବର୍ତ୍ତମାନ ଏଇଠି ଟିକେ ଅଧିକ ପଳେଇ ଆସିଛି ନା? ଏଇଟାକୁ ଆମେ ଲିଭେଇ ଦେବା। ବର୍ତ୍ତମାନ ହେଇଗଲା ଏଲ ଆକୃତିର। ବର୍ତ୍ତମାନ ଆକୁ ନାଁ ଦେବା କ ଖ ଗ। ଏହାର ପରିମାଣ 90 ଡିଗ୍ରୀ, ଯୋଉଟା କି ସମକୋଣ। ବୁଝିଗଲେ କେମିତି ହେଲା? ପ୍ରଥମେ ଗୋଟେ ତଳେ ଗୋଟେ ରେଖାଖଣ୍ଡ ଅଙ୍କନ କଲେ, ଏହାପରେ ତା ଉପରେ ଗୋଟିଏ ଲମ୍ବା ଭାବରେ ଗୋଟିଏ ରେଖାଖଣ୍ଡ ଅଙ୍କନ କଲେ। ବୁଝାଗଲା? ସେହିପରି ସୂକ୍ଷ୍ମ କୋଣ। ଆଚ୍ଛା, ସୂକ୍ଷ୍ମ କୋଣଟା ସମକୋଣ ଠାରୁ ବଡ କୋଣ ନା ସାନ କୋଣ? ସାନ କୋଣ। ତେଣୁକରି ସେଇଭଳି ତଳେ ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା। ଅଙ୍କନ କରିଦେଲେ, ଏହାପରେ ତା ଉପରେ ଯଦି ଲମ୍ବା ଭାବରେ ଯଦି ଠିଆ ହେବା, ସ୍କେଲଟିକୁ ଠିଆ କରାଇବା, ତାହେଲେ ତ ସମକୋଣ ହେଇଯିବ। କିନ୍ତୁ ଆମକୁ ସୂକ୍ଷ୍ମ କୋଣ କରିବାର ଅଛି, ସାନ କୋଣଟେ, ତାହେଲେ ସେଇ କୋଣ ଆଡ଼କୁ ଟିକେ ନୁଆଇଦେବା। ବର୍ତ୍ତମାନ ହେଇଗଲା ସୂକ୍ଷ୍ମ କୋଣ। ବୁଝାଗଲା? ଏଲ ଆକୃତି ଥିଲେ ସମକୋଣ, ଏଲଠୁ ଟିକେ କମ ଆକୃତି ଥିଲେ ସୂକ୍ଷ୍ମ କୋଣ। ଆକୁ ନାଁ ଦେଇଦେବା, ଅଲଗା ନାଁ ଦେବା, ତ ଥ ଦ। ଏଠାରେ ଲେଖିବା କୋଣ କ ଖ ଗ ହଉଛି ସମକୋଣ। କ ଖ ଗ ଇକ୍ୱାଲ ଟୁ ସମକୋଣ। ଏଇଠି ଲେଖିବା କୋଣ କଣ ନାମ ହବ? ତ ଥ ଦ। କୋଣ ତ ଥ ଦ ଇକ୍ୱାଲ।
ହେଇଛି? ସ୍ଥୂଳ କୋଣ। ଆଚ୍ଛା, ସ୍ଥୂଳ କୋଣଟା ସମକୋଣଠୁ ବଡ ହବ ନା? ତେଣୁକରି କଣ କାଟିବା? ସେଇଭଳି ଭୂମିରେ ଗୋଟେ ରେଖାଖଣ୍ଡ ଅଙ୍କନ କରିବା। ଆଉ ବର୍ତ୍ତମାନ ସ୍କେଲକୁ ତା ଉପରେ ରଖିବା। ସିଧା ରଖିଦେଲେ ତ ସମକୋଣ ହେଇଯାଉଛି, ଆଉ ଟିକେ ବଡ କୋଣ କରିବାର ଅଛି, ତେଣୁକରି ନୁଆଇ ଦେବା। ବୁଝିଗଲେ? ଏମିତି ନୁହାଇବା, ଆଉ ଗୋଟେ ଗାଡ଼ିରେ ଅଙ୍କନ କରିବା। ବର୍ତ୍ତମାନ ବିନ୍ଦୁରେ ମିଶିଲା ନା? ବର୍ତ୍ତମାନ ଆକୁ ଗୋଟେ ନାଁ ଦେବା, ପ ଫ ବ। ଆଉ କୋଣଟି କୋଉଠି ସୃଷ୍ଟି ହେଇଛି? ଏଇ ଜାଗାରେ ସୃଷ୍ଟି ହେଇଛି, ତେଣୁକରି ଗୋଟେ ଚିହ୍ନଟେ ଦେବା। ଆଉ ବର୍ତ୍ତମାନ ଆକୁ ନାମକରଣ କରିବା, କୋଣ ପ ଫ ବ। ପ ଫ ବ ଇକ୍ୱାଲ କି କୋଣ? ସ୍ଥୂଳ କୋଣ ହେଲା। ସେଇଭଳି ପେନସିଲ ଆଉ ସ୍କେଲରେ ଗୋଟେ ଗୋଟେ ଚିତ୍ର ଅଙ୍କନ କରିବା। ଆଉ ଆମକୁ ପରୀକ୍ଷାରେ ନିଶ୍ଚିତ ଗୋଟେ ଚିତ୍ର ପଚାରିବ ଏଥିରୁ। ବୁଝିଗଲେ? ଏହାପରେ 4 ନମ୍ବରଟିକୁ କରିବା ନାହିଁ, 5 ନମ୍ବରଟିକୁ ଦେଖିବା। ଆଚ୍ଛା, 5 ନମ୍ବର ଦେଇଛି, ଗୋଟେ ଶବ୍ଦଟେ ଦେଇଛି, ସେଥିରେ ମୋଟ କୋଣ କେତୋଟି ଅଛି ଗଣିକି ଲେଖ। ଆଉ ସୂକ୍ଷ୍ମ କୋଣ କେତେଟା ଅଛି, ସ୍ଥୂଳ କୋଣ କେତେଟା ଅଛି, ସମକୋଣ କେତେଟା ଅଛି ଗଣିକି ଲେଖ। ଆଚ୍ଛା, ମନେ ପକାଇବା, ଆମେ କାଲି ଇଂଲିଶ ଅକ୍ଷର ଗୁଡ଼ିକର କେତୋଟି ଲେଖି କୋଣ ଅଛି ବୋଲି ବାହାର କରିଦେଇଥିଲେ ନା ତାଲିକାରେ? ସେଥିରୁ ଆମେ ଦେଖିକି ପକେଇ ପାରିବା। ଏ ରେ କେତୋଟି କୋଣ ଥିଲା? 5ଟି ଥିଲା। ଏନ୍ ରେ କେତୋଟି ଥିଲା? 2ଟି ଥିଲା। ଟି ରେ କେତୋଟି ଥିଲା? 2ଟି ଥିଲା। ତାହେଲେ 5 2 7 2 9, ଟୋଟାଲ 9ଟି କୋଣ। ଆଚ୍ଛା, ଏ ରେ କେତୋଟି ସୂକ୍ଷ୍ମ କୋଣ ଥିଲା? 3ଟି ଥିଲା। ଏନ୍ ରେ କେତୋଟି ଥିଲା? 2ଟି ଥିଲା। ଟି ରେ କେତୋଟି ଥିଲା? ନଥିଲା। 3 2 5ଟି ହେଲା ସୂକ୍ଷ୍ମ କୋଣ। ହେଲା କି? ଏ ସବୁ ଯାକ କେମିତି କରିବା ନା, ଆମେ ଆଗରୁ ତାଲିକା ପ୍ରସ୍ତୁତ କରିଦେଇଛେ, ଆମେ ସେଇଟା ଦେଖିକି ବି କରିପାରିବା, ନହେଲେ ନିଜେ ବି ପୁଣି ଆଉଥରେ ବାହାର କରିପାରିବା। ଆଚ୍ଛା, ଏ ରେ କିଛି ସମକୋଣ ଥିଲା କି? ନାହିଁ। ଏନ୍ ରେ କିଛି ସମକୋଣ ଥିଲା କି? ନାହିଁ। ଟି ରେ ତ ସମକୋଣ ଥିଲା ଦିଟା, ତ 2ଟି। ଆଚ୍ଛା, ସ୍ଥୂଳ କୋଣ ସଂଖ୍ୟା କେତେଟା ହବ ମତେ କହିଲେ? ଆଉ ଗଣିବା ଦରକାର। ଟୋଟାଲ କୋଣ ଅଛି 9ଟି, ସେଥିରୁ 5ଟା ହେଲା ସୂକ୍ଷ୍ମ କୋଣ, 2ଟା ହେଲା ସମକୋଣ। 5 2 7ଟା ହେଇଗଲା। ଆଉ କେତେଟା ହେଲେ 9ଟା ହବ? ଆଉ 2ଟା ହେଲା, 2ଟା ହେଇଥିବ ସ୍ଥୂଳ କୋଣ। ବୁଝିଗଲେ? ସେହିପରି ଇଂଲିଶ ଶବ୍ଦ ଗୁଡ଼ିକର କୋଣ ସଂଖ୍ୟା ନିର୍ଣ୍ଣୟ କରିବା। ସେହିଭଳି 6 ନମ୍ବର ପ୍ରଶ୍ନଟିର ଉତ୍ତର ବି କୋଣ ପଚାରିଛି। ପ୍ରଥମ କୋଣଟା କି ପ୍ରକାର କୋଣ, ଦ୍ୱିତୀୟଟା କି ପ୍ରକାର କୋଣ, ତୃତୀୟଟା କି ପ୍ରକାର କୋଣ, ଆମେ ନାମ ଲେଖିଦେବା। କିନ୍ତୁ 7 ନମ୍ବରଟିକୁ ଦେଖିବା। 7 ନମ୍ବର କଣ କହିଛି? ସମକୋଣ, ସୂକ୍ଷ୍ମ କୋଣ ଓ ସ୍ଥୂଳ କୋଣର ଗୋଟେ ଗୋଟେ ଉଦାହରଣ ଦିଅ ବୋଲି କହିଛି। ଆମେ ସମକୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ପଢିଲା ବେଳକୁ ଗୋଟେ ଗୋଟେ ଉଦାହରଣ ଲେଖିଥିଲେ ନା? ସେଥିରୁ ଗୋଟେ ଗୋଟେ ଉଦାହରଣ ଲେଖିଦେବା। ବେଶୀ ଲେଖିବା ନାହିଁ, ଗୋଟିଏ ଗୋଟିଏ ଉଦାହରଣ ଲେଖିଦେବା। ହେଲା କି? 7 ନମ୍ବର କେବଳ ଉଦାହରଣ ଲେଖିବା। ଆଚ୍ଛା, 8 ନମ୍ବରଟିକୁ ଆମେ ଲେଖିବା ନାହିଁ, ବୁଝିଗଲେ? 4 ନମ୍ବର ଲେଖିବାନି, 8 ନମ୍ବର ଲେଖିବାନି। ବର୍ତ୍ତମାନ ହେଇଗଲା 9 ନମ୍ବର। ଆଚ୍ଛା, 9 ନମ୍ବର କଣ ଦେଇଦେଇଛି? ସେ ଗାଁର ଚିତ୍ର ଦେଇଦେଇଛି, ଡାକ୍ତରଖାନା ଚିତ୍ର ଦେଇଦେଇଛି, ସହର ଚିତ୍ର ଦେଇଦେଇଛି, ବିଦ୍ୟାଳୟ ଚିତ୍ର ଦେଇଦେଇଛି। ବିଦ୍ୟାଳୟରୁ ସହରକୁ ଯିବା ପରେ କେଉଁ କୋଣ ସୃଷ୍ଟି ହେଉଛି? ସୂକ୍ଷ୍ମ କୋଣ। ଆଚ୍ଛା, ଏଇଭଳି ପ୍ରଶ୍ନ ଦେଖି କୋଣର ନାମ ଲେଖିବା। କିଛି ପ୍ରଶ୍ନ ଲେଖିବା ଦରକାର ନାହିଁ, କେବଳ କୋଣର ନାମ ଲେଖିଦେବା। ବୁଝିଗଲେ? 9 ନମ୍ବରରେ କର ଗୋଟିଏ ପଦ, ଖର ଗୋଟିଏ ପଦ, ଗର ଗୋଟିଏ ପଦ, ଏଇଭଳି ଗୋଟିଏ ଗୋଟିଏ ପଦ ହିଁ ଉତ୍ତର ହବ। ବୁଝିଗଲେ? କେବଳ କୋଣର ନାମ ହିଁ ଲେଖିବା। 10 ନମ୍ବରଟା ହିଁ, 10 ନମ୍ବରଟା ସେଇଭଳି ପ୍ରଥମ ଚିତ୍ରରେ ଥିବା 1 ନମ୍ବର କୋଣଟା କେଉଁ ପ୍ରକାର କୋଣ ବି ପଚାରିଛି। ଆମେ କୋଣର ନାମ ଲେଖିଦେବା। 10 ନମ୍ବର, 11 ନମ୍ବର, 12 ନମ୍ବର ଆଉ 13 ନମ୍ବର। ଏଠାରେ କେବଳ କୋଣର ନାମ ଗୁଡ଼ିକୁ ଲେଖିବାକୁ କହିଛି, ଆମେ ଚିତ୍ର କିଛି ଅଙ୍କନ କରିବା ନାହିଁ। ବୁଝିଗଲେ? ଆମକୁ ବିଲକୁଲ ଚିତ୍ର ଅଙ୍କନ କରିବା ଦରକାର ନାହିଁ, କେବଳ କୋଣର ନାମ ଗୁଡ଼ିକ ଲେଖିଦେବା। ବୁଝିଗଲେ? ଆଚ୍ଛା, 14 ନମ୍ବରଟିକୁ ଦେଖିବା। ଆଚ୍ଛା, 14 ନମ୍ବରରେ ସେ କଣ କହିଛି? ଘଣ୍ଟା ଘଣ୍ଟା ମିନିଟ କଣ୍ଟାରେ ଘଣ୍ଟା କଣ୍ଟା ମିନିଟ କଣ୍ଟାଟିକୁ ଅଙ୍କନ କର, ଯେମିତିକି ତଳେ ଥିବା ସମୟଟି ହବ। ଆଉ ତିନିଟା ସମୟ କହିଛି ନା, ଘଣ୍ଟାଟା ଦେଇଛି, ଘଣ୍ଟା କଣ୍ଟାଟା କୋଉଠି ରହିବ? 3 ଉପରେ ରହିବ। ମିନିଟ କଣ୍ଟାଟା 12 ଉପରେ ରହିବ। ବୁଝିଗଲେ? 14 ନମ୍ବରଟା କଣ କରିବା ନା, ଏଇଭଳି ଗୋଟିଏ ଘଣ୍ଟା ଅଙ୍କନ କରିବା। ସେଠାରେ ଆମେ ତିନିଟା ବେଳେ ଘଣ୍ଟା କଣ୍ଟାଟା କୋଉଠି ଥାଉଛି, ମିନିଟ କଣ୍ଟାଟା କୋଉଠି ଥାଉଛି, ଆମେ ଅଙ୍କନ କରିବା। ବୁଝିଗଲେ? 14 ନମ୍ବରଟିକୁ ଆମେ ଅଙ୍କନ କରିବା। 15 ନମ୍ବରଟା କେତୋଟି ଚିତ୍ର ଦେଇଦେଇଛି, ସେଥିରେ ସବୁ କୋଣର ଗୋଟେ ଗୋଟେ ନାମ ଦେଇଦେଇଛି ଆଉ ସେ କୋଣଟା କି ପ୍ରକାର କୋଣ ହବ ବୋଲି ପଚାରିଛି। 15 ନମ୍ବରଟା ଖାଲି କୋଣର ନାମ ପଚାରିଛି। ବୁଝିଗଲେ? 16 ନମ୍ବରଟା କଣ କହିଛି? 14 ନମ୍ବରଟା ଅଙ୍କନ କର। ହେଲା। 16 ନମ୍ବରଟା ବି ଆମକୁ ଅଙ୍କନ କରିବାକୁ ପଡ଼ିବ। ଗୋଟିଏ ବର୍ଗ ଚିତ୍ର, ଆୟତ ଚିତ୍ର ଓ ତ୍ରିଭୁଜ ଅଙ୍କନ କର। ପ୍ରତ୍ୟେକର କୋଣ ଗୁଡ଼ିକର ନାମ ଦିଅ। 1, 2, 3, 4 ବୋଲି ନାମ ଦିଅ ଆଉ ତାର କି ପ୍ରକାର କୋଣ ବୋଲି ଲେଖ ବୋଲି କହିଛି। ଆଚ୍ଛା, ଆମେ କେମିତି କରିବା ଏଇଟାକୁ? 9 ନମ୍ବର ଦେଖ, ଗୋଟେ ତ୍ରିଭୁଜ ଅଙ୍କନ କରିବାକୁ କହିଛି। ଆଚ୍ଛା, ମୁଁ ପ୍ରଥମେ ଗୋଟେ କୋଣଟେ ଅଙ୍କନ କରିଦେବି। ବର୍ତ୍ତମାନ ଏଇଟା ଗୋଟେ କୋଣ ହେଇଗଲା। ଦିଟା ରେଖାଖଣ୍ଡ ଗୋଟେ ଜାଗାରେ ମିଶିଲା, ଏଇଟା ଗୋଟେ କୋଣ ହେଇଗଲା। ବର୍ତ୍ତମାନ ଏଇ ଦିଟା ବାହୁକୁ ବି ମିଶେଇବି, ହେଇଗଲା ଗୋଟେ ତ୍ରିଭୁଜ। ବୁଝିଗଲେ? ତ୍ରିଭୁଜ। ଆଚ୍ଛା, ଏଠାରେ କେତେଟା କୋଣ ହେଇପାରିବ? ତିନୋଟି କୋଣ ହେଇପାରିବ। ପ୍ରଥମ, ଦ୍ୱିତୀୟ, ତୃତୀୟ। ହେଲା କି? ତ ଏଇଭଳି ଗୋଟେ ପେନସିଲ ସ୍କେଲ ବ୍ୟବହାର କରି ଅଙ୍କନ କରିବା। ଆଉ ପ୍ରଥମଟା ହଉଛି ସୂକ୍ଷ୍ମ କୋଣ, ଦ୍ୱିତୀୟ ହଉଛି କି କୋଣଟା? ସୂକ୍ଷ୍ମ କୋଣ। ତୃତୀୟ କୋଣଟା କି କୋଣ ହବ? ସୂକ୍ଷ୍ମ କୋଣ। ଏଇଭଳି ଲେଖିବା। ବୁଝିଗଲେ? ଏହାପରେ ଆଉ କୋଉ କୋଉ ଚିତ୍ର ଅଙ୍କନ କରିବାକୁ କୁହାଯାଇଛି ନା, ଗୋଟେ ବର୍ଗ ଚିତ୍ର ଅଙ୍କନ କର। ଆମେ କରିପାରିବା, ରେଖାଙ୍କନ ପାଠରେ ଲେଖିଥିଲେ। ଏହା ସହିତ ଆୟତ ଚିତ୍ର ଅଙ୍କନ କରିବାକୁ କୁହାଯାଇଛି। ଅଙ୍କନ କରିବା ଆଉ କୋଣ ଗୁଡ଼ିକର ନାମ ଦେବା। ଏହାପରେ କୋଣ ଗୁଡ଼ିକ କି ପ୍ରକାର କୋଣ ଆମେ ନାମ ଲେଖିବା। ଏହାପରେ 17 ନମ୍ବରଟିକୁ ଆମେ କରିବା ନାହିଁ। ବୁଝିଗଲେ? 4, 8, 17 ନମ୍ବରକୁ ଆମେ ନ କରି ଅନ୍ୟ ନମ୍ବର ଗୁଡ଼ିକୁ କରିବା ସୁନ୍ଦର ଅକ୍ଷରରେ। ବୁଝିଗଲେ? ପାଖାପାଖି 2 ପୃଷ୍ଠାରୁ ଅଧିକ ହବ ନାହିଁ ମୋ ଆଶା। ତେଣୁକରି ଆମେ ସୁନ୍ଦର ଅକ୍ଷର କରି ଲେଖିବା। ବୁଝିଲେ? ଧନ୍ୟବାଦ।